ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସନ୍ଧ୍ୟାରେ ଆମେ ବାହାରିଗଲୁ ପୁରୀ ପାଇଁ। ଦେଖୁଛନ୍ତି ତ, ରାତି ଆସି 10:30 ହେଲାଣି। ଜଗା ଦର୍ଶନ କରିବା ପାଇଁ କେତେ ଲୋକ ଛୁଟି ଚାଲିଛନ୍ତି। ଟ୍ରାଫିକ୍ ମଧ୍ୟ ବହୁତ ଜାମ୍। ପ୍ରାୟ ଏକ ଘଣ୍ଟାର ଅପେକ୍ଷା ପରେ ଧୀରେ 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 ଆମେ ଆସିକି ପହଞ୍ଚିଗଲୁ, ପାର୍କିଂ ପାଖାପାଖି ହେଇଗଲୁଣି। ଆଉ ପାଗଟା ବି ବହୁତ ସୁନ୍ଦର ଦେଇଛି ଆଜି। ହାଲକା ହାଲକା ବର୍ଷା ବି ମଝିରେ ମଝିରେ ହେଉଛି।
ହଉଥିଲା ବା।
ପାର୍କିଂରେ ପହଞ୍ଚି ଗାଡ଼ି ରଖିବା ବହୁତ ମୁସ୍କିଲ ହେଇଗଲା, କାହିଁକିନା ଦେଖିପାରୁଛନ୍ତି ସବୁ ଭକ୍ତମାନେ ରଥ ଟାଣିକି ଥକିକି କେମିତି ପାର୍କିଂରେ ଶୋଇଛନ୍ତି। ତାପରେ ଆମେ ଟିକେ ଫ୍ରେଶନ୍ ଅପ୍ ହେବା ପାଇଁ ଆସିକି ଗୋଟେ ହୋଟେଲରେ ପହଞ୍ଚିଗଲୁ। ଫ୍ରେଶ୍ ହେଇସାରିକି ସିଧା ଜଗା ଦର୍ଶନରେ ବାହାରିଗଲୁ। ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍। ମତଲବ ପୁରୀ ତ ବହୁତ ଥର ଆସିଛି, ବଟ୍ ରଥ ଦେଖିବାଟା ପ୍ରଥମ ଥର, ଆଉ ସେଇଟା ପୁଣି ଶ୍ରୀଗୁଣ୍ଡିଚା ଦିନ। ଚାଲନ୍ତୁ ପ୍ରଥମେ ଜଗାକୁ ଦର୍ଶନ କରିବା, ତାପରେ ଆର ରଥକୁ। ଆସୁ ଆସୁ ଦେଖିଲି କୁନି ପିଲାମାନେ କେଡ଼େ ସୁନ୍ଦର ରଥ କରିଛନ୍ତି, କିନ୍ତୁ ଚେଷ୍ଟା କରି କରି ମଧ୍ୟ ଦେଖିପାରିଲିନି, କାରଣ କୁନି ପଣ୍ଡିତଟେ ଭିତରେ ପଶିଯାଇଛି ପୁରା ଠାକୁରଙ୍କ ଭିତରେ।
ଆଉ ବାକି ରଥ।
ତ ରଥ ଦାଣ୍ଡରେ ଚାଲି ଚାଲି ସମସ୍ତେ ଏଇଠି ପୁରା ଥକିକି ହାଲିଆ।
ଏବେ ଆସି ଇନଷ୍ଟାଣ୍ଟ ଏନର୍ଜି ପାଇଁ ସମସ୍ତେ ଗୋଟେ ଗୋଟେ ORS ଧରିକି ପିଇବା ଷ୍ଟାର୍ଟ କରିଦେଲେ। ORS ପିଇକି ଟିକେ ହାଲକା ବସିଲା ପରେ ପୁଣି ବାହାରିଲେ ପାର୍କିଂ ଏରିଆ ପର୍ଯ୍ୟନ୍ତ ଚାଲିବା ପାଇଁକା, କାରଣ ସବୁ ଜାଗାକୁ ଗାଡ଼ି ଆପଣଙ୍କ ପାଇଁ ଆଭେଲେବଲ୍ ହେଇପାରିବ ନାହିଁ, କିଛି ତ ଚାଲିବା ପାଇଁ ପଡ଼ିବ।
ଫାର୍ଷ୍ଟ ଟାଇମ୍ ପାଇଁ ବସିଛି।
ଆମେ ତ ବସିଛନ୍ତି ନା, ତୋର ତ ମନେ ଅଛି ନା?
ଆଉ ଗୋଟେ କୁଆଡ଼େ, ଆଉ ଗୋଟେ ତା ପାଖକୁ ଯାଉ ଯାଉ ସେ କୁଆଡ଼େ ପଳେଇଲାଣି।
ତା ମୁଣ୍ଡ ପଳେଇଛି।
ତା ମୁଣ୍ଡ ପଳେଇଛି, ତାକୁ ଦେବେ କଣ?
ଦେଖୁଛନ୍ତି ସମସ୍ତେ ଏଇଠି ଲୋକମାନେ କେମିତି ରଥ ଟାଣି ଟାଣି ହାଲିଆ ହେଇକି ଶୋଇପଡ଼ିଛନ୍ତି। ମୋତେ ଲାଗୁଛି ଫାଇଭ୍ ଷ୍ଟାର୍ ମହଙ୍ଗା ମହଙ୍ଗା ହୋଟେଲ ଠାରୁ ବି ଏଇ ଯେଉଁ ବଡ଼ ଦାଣ୍ଡରେ ଯେଉଁ ଶୋଇବାର ସୁଖ, ଏଇଟା ବୋଧେ ଭାଗ୍ୟରେ ଥିଲେ ମିଳେ।
ତମ ଝିଅ ଝିଅ ଅଛି ଯୋଡ଼େ ଭଡ଼ା କରିଛନ୍ତି ଶାଶୁ, ତାକୁ ପଚାରୁନ ୟାକୁ। ଆମେ କୋଉଠି ଥିଲୁ? ମେଡିକାଲ କୋଉଠି ଥିଲୁ?
ଅଟୋବାଲାଙ୍କର ଝଗଡ଼ା ଦେଖିପାରୁଛନ୍ତି ତ? ଏବେ ଆମେ ସି ବିଚ୍ ଅଭିମୁଖେ ବାହାରିଗଲୁ। ସମୟ ଏବେ ସକାଳ 5ଟା 10 ହେଇଗଲାଣି। ପୁରା ବିଚ୍ରେ ବୋଧେ ଆମେ ଅଳ୍ପ ଲୋକ ହିଁ ଥିଲୁ। ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଥିଲୁ। ୟା ପରେ ବିଚ୍ ପାଖରେ ଥିବା ସାୱାରରେ ସାୱାର ନେଇକି ବାହାରିଲୁ ଘର ପାଇଁକା। ଜଗା ଦର୍ଶନଟା ଖୁବ୍ ଭଲ ଭାବରେ ହେଇଗଲା ଆଉ ଏଇଟା ପୁରା ମୋର ଲାଇଫ୍ ଟାଇମ୍ ମେମୋରେବଲ୍ ହେଇକି ରହିବ ବୋଲି ମୁଁ ଭାବୁଛି।
300 କେତେ ପ୍ରକାର ଚା। ଭଲ ହେଲା ଚାଟା। ସବୁ ଟେରା ଭଳିଆ ଦେଖାଯାଉଛି।
ତ ଏବେର ପ୍ଲାନ୍ ହେଉଛି ଆମେ କାକଟମଙ୍ଗଳା ଦର୍ଶନ କରିବୁ, ତାପରେ ନିମାପଡ଼ାରେ ବ୍ରେକଫାଷ୍ଟ କରିକି ଘରକୁ ଫେରିବୁ। କାକଟମଙ୍ଗଳା ଦର୍ଶନ କରିକି ଫେରିବା ବାଟରେ ନିମାପଡ଼ାରେ ଛେନା ଝିଲି ଆଉ ବ୍ରେକଫାଷ୍ଟ ଖାଇକି ପୁରା ଏକଦମ ବଢ଼ିଆ ଲାଗିଲା। ତାପରେ ଘର ପାଇଁକା ଛେନା ଝିଲି ନେବା ପାଇଁକା ପ୍ଲାନ୍ ହେଲା ଆଉ ଛେନା ଝିଲି ଧରିକି ଆସିଲୁ।